ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁସବୁ ବିକାଶମୂଳକ କାର୍ଯ୍ୟ ଚାଲୁ ରହିଛି, ସେଥିରେ ବିରୋଧୀଙ୍କ ମୁହଁ ବନ୍ଦ ହୋଇଯାଇଛି। ଖାଲି ଔଷଧ ବିକଳରେ ତାଟିଆ କାମୁଡ଼ା ଥୟ। ବାରମ୍ବାର ମାହାଙ୍ଗାର ଜନପ୍ରିୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅଡ଼ୁଆ ସୂତ ଖିଅରେ ଛନ୍ଦିବାକୁ ବିରୋଧୀମାନେ ଶତଚେଷ୍ଟା କଲେ ମଧ୍ୟ ବିଫଳର ଶୀର୍ଷରେ ପହଞ୍ଚିଛନ୍ତି। ଏହାର ଉଦାହରଣ ହେଉଛି ମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟ ଓ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଶତାଧିକ ବିଜେପି କର୍ମୀମାନେ ବିଜେଡ଼ିରେ ଯୋଗଦାନ କରିବା ଦେଖିବାକୁ ମିଳିଛି। ବିରୋଧୀ ଜାଣିସାରିଲେଣି ଯେ ପ୍ରତାପଙ୍କ ବିକଳ୍ପ ମାହାଙ୍ଗାରେ ଆଉ କେହି ନାହାନ୍ତି। ଖାଲି ମିଛ ନାଟକ ଡ୍ରାମା କରି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛି ବିଜେପି। କିନ୍ତୁ ମାହାଙ୍ଗାବାସୀ ଏହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। କାରଣ ମାହାଙ୍ଗାବାସୀ ଜାଣିଛନ୍ତି ଯେ ପ୍ରତାପ ତାଙ୍କର ସମସ୍ତ ସମସ୍ୟା ଦୂରୀଭୂତ କରୁଛନ୍ତି ଆଉ ଆଗକୁ ମଧ୍ୟ କରିବେ ବୋଲି ସେମାନଙ୍କର ବିଶ୍ୱାସ ଓ ଭରସା ଅଛି। ସେଥିପାଇଁ ମାହାଙ୍ଗାରେ ଦୀର୍ଘ 12 ବର୍ଷ ହେବ ପ୍ରତାପଙ୍କ ଦବଦବା ଜାରି ରହିଛି। ଆଜି ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଯୁବନେତା ଅଶୋକ ଓଝାଙ୍କ ନେତୃତ୍ୱରେ ଝଡ଼େଶ୍ୱରପୁର ପଞ୍ଚାୟତର ଅନେକ ବିଜେପି କର୍ମୀ ତାଙ୍କ ଦଳ ଛାଡ଼ି ମନ୍ତ୍ରୀ ପ୍ରତାପ ଜେନାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନଠାରେ ମନ୍ତ୍ରୀଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏହି ମିଶ୍ରଣ ପର୍ବ ପରେ ସେମାନଙ୍କ ସମସ୍ତ ସମସ୍ୟାକୁ ମନ୍ତ୍ରୀ ନିଜେ ଅନୁଧ୍ୟାନ କରି ସମାଧାନ କରିବା ସହ ପଞ୍ଚାୟତରେ ଆହୁରି ଅଧିକ ଲୋକାଭିମୁଖୀ କାର୍ଯ୍ୟ କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଉମାଶଙ୍କର ବିଶ୍ୱାଳ, ଯୁବନେତା ଅଶୋକ ଓଝାଙ୍କ ସମେତ ନିଶ୍ଚିନ୍ତକୋଇଲି ବ୍ଲକର ବହୁ ବରିଷ୍ଠ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।